ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁର ପ୍ରକାରଭେଦ ବିଷୟର ଭାଗ 3 ପଢ଼ିବା। ଭାଗ 2ରେ ଆମେ ପଢ଼ି ସାରିଛନ୍ତି ବସ୍ତୁର ଦ୍ରବଣୀୟତା ଗୁଣ ଏବଂ ଜଳଠାରୁ ଓଜନିଆ ବା ହାଲୁକା ଗୁଣ ବିଷୟରେ ପଢ଼ିଛନ୍ତି। ଧାତୁ ଅଧାତୁ ବିଷୟରେ ମଧ୍ୟ ପଢ଼ିଛନ୍ତି। ଉଜ୍ଜଳ ଅନୁଜ୍ଜଳ, ରୁକ୍ଷତା ଏସବୁ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ ଆଉ ଏକ ପରୀକ୍ଷା ମଧ୍ୟ ଆମେ ଜାଣିବା, ବସ୍ତୁର ଆଉ କିଛି ଗୁଣ ବିଷୟରେ ଜାଣିବା ଏ ଭାଗରେ। ତୁମେ ମିଠେଇ ଦୋକାନରେ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ଜାର୍ରେ ମିଠେଇ ରଖାଯାଇଥିବାର ଦେଖିଥିବ। ଏପରି ରଖିବା ଦ୍ୱାରା ଜାର୍କୁ ନ ଖୋଲି ମଧ୍ୟ ମିଠେଇ ଗୁଡ଼ିକୁ ବାହାରି ଦେଖିହୁଏ ନା ନାହିଁ? ତୁମେ ଦେଖିଥିବ ନିଶ୍ଚିତ। ତାହେଲେ ଏଇ ମିଠେଇ ଗୁଡ଼ିକ କାଗଜରେ ବା କାର୍ଡ଼ବୋର୍ଡ଼ କାର୍ଟୁନ୍ ଭିତରେ ରଖିଲେ ବାହାରୁ ଦେଖାଯାଏ ନାହିଁ। ଏପରି କାହିଁକି ହୁଏ? କାଚ ଭିତରେ ରଖିଲେ ଦେଖାଯାଏ, କିନ୍ତୁ କାର୍ଡ଼ବୋର୍ଡ଼ ଭିତରେ ରଖିଲେ ଦେଖାଯାଏ କି? ଦେଖାଯାଏ ନାହିଁ। ଟର୍ଚ୍ଚ ଲାଇଟ୍ଟିଏ ନିଅ, ତା'ର ସୁଇଚ୍ ଟିପି ଆଗକୁ ଦେଖ, ବେଶ କିଛି ଦୂରକୁ ଆଲୋକ ପଡ଼ିବ। ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗ୍ଲାସ୍ ରଖି ଦେଖ। ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗିଲାସ ଭିତରେ ଦେଇ ଗିଲାସ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ଖଣ୍ଡିକ ରଖି ଦେଖ, ଆଲୋକ କାର୍ଡ଼ବୋର୍ଡ଼ ଆଗକୁ ଦେଇ ଯାଇପାରୁଛି କି ନାହିଁ। ଆଚ୍ଛା, ପ୍ରଥମେ ଆମେ ଟର୍ଚ୍ଚ ଲାଇଟ୍ଟିକୁ ପକାଇବା, କିଛି ଦୂର ବାଟ ଆଲୋକ ପଡ଼ିବ। ତାପରେ କାଚ ଗ୍ଲାସଟା ଥୋଇକି ପକାଇଲେ ମଧ୍ୟ ଟର୍ଚ୍ଚ ଦେଖାଯିବ। ତାପରେ ଏକ କାଗଜ ଖଣ୍ଡ ହେଉ, କାର୍ଡ଼ବୋର୍ଡ଼ ହେଉ ବା କାଠ ଖଣ୍ଡଟିକୁ ଆଣିକି ସେଇ ଟର୍ଚ୍ଚ ଆଗରେ, ଲାଇଟ୍ ଆଗରେ ଦେଖେଇ ଆଗକୁ ପକାଇବା। ଦେଖିବା କ'ଣ ଦେଖିବା ଯେ ଆମେ କ'ଣ ଅନ୍ଧାରୁଆ ଦେଖାଯାଉଛି। ସେ ଯେଉଁ କାର୍ଡ଼ବୋର୍ଡ଼କୁ ବାହାର କରିଦିଅ, ସେଠାରେ ତୁମ ହାତ ପାପୁଲି ରଖି ଟର୍ଚ୍ଚ ଦେଖାଅ। କ'ଣ ଦେଖୁଛ? ହାତ ପାପୁଲି ରଖିଦେଲେ ଟର୍ଚ୍ଚ ଆଲୁଅ ପଡ଼ିବାରୁ ତୁମ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯାଏ କି ନାହିଁ? ଏଇଟା ତୁମେ ଦେଖିଥିବ। ଟର୍ଚ୍ଚର ସାମ୍ନାରେ ଯେତେବେଳେ ହାତ ଥୋଇକି ଆମେ ଟର୍ଚ୍ଚ ମାରୁ, ରେଡ଼୍ କଲର୍ ଦେଖାଯାଏ। ଶେଷରେ ଖଣ୍ଡିଏ ଧଳା କାଗଜ ମଝିରେ 2 ଟୋପା ତେଲ ପକାଇ ଘଷିଦିଅ। ସେହି କାଗଜରେ ଟର୍ଚ୍ଚ ଆଲୋକକୁ ଦେଖାଅ, ଦେଖିବ କେମିତି ଦେଖାଯାଉଛି। ତାହେଲେ ସେ ତାପରେ ଆମେ ଦେଖିବା ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଆଗକୁ ଯାଉଛି ନା ନାହିଁ? ତୁମେ ଦେଖିଲ ଏଇଟା। ସେହି ଆଲୋକ କାଚ ଗିଲାସ ମଧ୍ୟ ଦେଇ ମଧ୍ୟ ଯାଇପାରୁଛି। ବାୟୁରେ ଯାଇପାରୁଛି ଆଲୋକ, କାଚ ମଧ୍ୟ ଦେଇ ମଧ୍ୟ ଯାଇପାରୁଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡ଼ବୋର୍ଡ଼ ରଖାଯାଉଛି, ସେଠାରେ ଆଲୋକ ଅଟକି ଯାଉଛି। ତୁମେ ଦେଖିଲ। ତେଣୁ ବାୟୁ କ'ଣ ଜାଣିଲେ? ବାୟୁ, କାଚ ଗୋଟିଏ ପ୍ରକାର ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି। ଏହି ବସ୍ତୁ ଗୁଡ଼ିକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ତାହେଲେ ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ଦେଇ ଆଲୋକ ସହ କ'ଣ ଗତି କରିପାରେ ବା ଯାଇପାରେ, ତାହାକୁ ଆମେ ସ୍ୱଚ୍ଛ ବସ୍ତୁ କହୁ। ଉଦାହରଣ ଆମେ ବାୟୁ ନେଇପାରିବା, କାଚ ନେଇପାରିବା। ଏ ହେଉଛି କ'ଣ ଆମର ସ୍ୱଚ୍ଛ ବସ୍ତୁ। ସେଭଳି କାର୍ଡ଼ବୋର୍ଡ଼ ଭଳି ବସ୍ତୁ ମଧ୍ୟ ଦେଇ ବସ୍ତୁକୁ କ'ଣ କୁହାଯାଏ? ଅସ୍ୱଚ୍ଛ ବସ୍ତୁ, କାରଣ ତାହା ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ। ତାହେଲେ ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରେ ନାହିଁ, ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ଉଦାହରଣ କ'ଣ ଆମର କାର୍ଡ଼ବୋର୍ଡ଼, କାଠ ଇତ୍ୟାଦି ହେଉଛି ଆମର ଅସ୍ୱଚ୍ଛ ବସ୍ତୁ। ସେଭଳି ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଯାଇପାରୁଛି, ତାହାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ତାହେଲେ ଅଳ୍ପ ସ୍ୱଚ୍ଛ ତେଲ ଘଷା କାଗଜ ହେଉଛି ଏକ ଅଳ୍ପ ସ୍ୱଚ୍ଛ ବସ୍ତୁ। ତାହେଲେ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ କିଛି ଅଂଶ ଯାଇପାରେ ବା କିଛି ଭାବରେ ଯାଇପାରେ, ତାହାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ତାହେଲେ ମୁଁ କହିଦେଉଛି, ବସ୍ତୁ ହେଉଛି ଗୋଟେ ହେଉଛି କ'ଣ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ନେଇକି ଆମେ ପରୀକ୍ଷା କରିବା। ବସ୍ତୁ ହେଉଛି କାଠ, ଏହା ହେଉଛି କ'ଣ ସ୍ୱଚ୍ଛ, ଅସ୍ୱଚ୍ଛ ନା ଅଳ୍ପ ସ୍ୱଚ୍ଛ? ଅସ୍ୱଚ୍ଛ। ତେଣୁ ଅସ୍ୱଚ୍ଛ ଜାଗାରେ ଠିକ୍ ମାରିବ। ସେମିତି କାଚ ସ୍ୱଚ୍ଛ, ତେଣୁ ସ୍ୱଚ୍ଛ ଜାଗାରେ ଠିକ୍ ମାରିବ। ସେଭଳି ଭାବେ ତେଲ ଘଷା କାଗଜ, ଏଇଟା ହେଉଛି ଅଳ୍ପ ସ୍ୱଚ୍ଛ, ମାନେ ଅଳ୍ପ ସ୍ୱଚ୍ଛ ଜାଗାରେ ଘରରେ ଠିକ୍ ମାରିବ। ଏଇ ସାରଣୀଟି ସମ୍ପୂର୍ଣ୍ଣ କରିବ। ଆଚ୍ଛା, ତୁମେ ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼, କାଠ ଗୁଣ୍ଡ, ଅଙ୍ଗାର ଖଣ୍ଡ, ଚକ୍ ଖଡ଼ି, ଆଲୁମିନିୟମ ଗିନା, ତମ୍ବା ତାର, ଷ୍ଟିଲ୍ ଚାମଚ ଇତ୍ୟାଦିକୁ ଗୋଟିଏ ସ୍ଥାନରେ ସଜାଇ ରଖ। ସଜାଇ ରଖିଲା ପରେ ସେଗୁଡ଼ିକୁ ମାଜି ସଫା କର। ତୁମେ ଦେଖିବ କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି, ପ୍ଲାଷ୍ଟିକ୍ ପାନିଆ ଆଦି ଚକଚକ୍ କରୁନାହିଁ। କରେ କି? ଯଦି ଆମେ କାଠକୁ ମାଜିବା, ସେ ଚକଚକ୍ କରିବ କି?
ଅଙ୍ଗାରକୁ ଯେତେ ମାଜିଲେ ସେ ଚକଚକ କରିବ କି? କରିବ ନାହିଁ। କିନ୍ତୁ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ମାଜିଲା ପରେ ଚକଚକ କରେ ନା ନାହିଁ? ଏହି ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ଉଜ୍ଜ୍ୱଳତା କୁହାଯାଏ। ତାହେଲେ ଆମେ ଉଜ୍ଜ୍ୱଳତା କାହାକୁ କହିବା? ବସ୍ତୁର ଏହି ଚକଚକ ଦେଖାଯାଉଥିବା ଗୁଣକୁ ଆମେ ଉଜ୍ଜ୍ୱଳତା କହିବା। ବସ୍ତୁର ଏହି ଗୁଣକୁ ନେଇ ଆମେ ସେଗୁଡ଼ିକ ଦୁଇ ପ୍ରକାର ଶ୍ରେଣୀ ବିଭାଗ କରିପାରିବା। କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ପ୍ଲାଷ୍ଟିକ୍ ଚଖଡ଼ି, ପ୍ଲାଷ୍ଟିକ୍ ପାନିଆକୁ ଅନୁଜ୍ୱଳ ବସ୍ତୁ କୁହାଯାଏ। ତାହେଲେ ଆମେ ଜାଣିଲେ ପ୍ଲାଷ୍ଟିକ୍ ପାନିଆ, କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼ ଆଉ ଚଖଡ଼ିକୁ କି ବସ୍ତୁ କୁହାଯାଏ? ଆମର ଅନୁଜ୍ୱଳ ବସ୍ତୁ କୁହାଯାଏ, କାରଣ ଏହାକୁ ଯେତେ ମାଜିଲେ ମଧ୍ୟ ଏହା ଚକଚକ କରେ ନାହିଁ। ତେଣୁ ଏ ବସ୍ତୁ ଗୁଡ଼ିକୁ ଅନୁଜ୍ୱଳ ବସ୍ତୁ କୁହାଯାଏ। ନେକ୍ସଟ ଆମେ ଦେଖିବା, ତାହେଲେ ସେଇଭଳି ତମ୍ବା ତାର, ଆଲୁମିନିୟମ ଆଉ କ'ଣ ଷ୍ଟିଲ୍ ଚାମଚ ଇତ୍ୟାଦି ଉଜ୍ଜ୍ୱଳ ବସ୍ତୁ, କାରଣ ଏହାକୁ କ'ଣ ମାଜିଲେ, ସଫା କଲେ ଏହା କ'ଣ ଚକଚକ କରାଯାଏ। ତେଣୁ ଏହାକୁ ଆମେ କେଉଁ ବସ୍ତୁ କହିବା? ଉଜ୍ଜ୍ୱଳ ବସ୍ତୁ କହିବା। ତାହେଲେ ଆମେ ସାରଣୀ ଦେଖିବା। ସାରଣୀରେ ଦେଖିକି ଆମେ ଏଭଳି ଏକ ସାରଣୀ ପ୍ରସ୍ତୁତ କରିବା, ଯେମିତି ଷ୍ଟିଲ୍ ଚାମଚ ହେଉଛି ଉଜ୍ଜ୍ୱଳ, ଦେଖିପାରୁଥିବ, ସେମାନେ ମହମବତୀ ଅନୁଜ୍ୱଳ। ସେଭଳି ଭାବେ ତମ୍ବା ତାର ହେଉଛି କ'ଣ ଉଜ୍ଜ୍ୱଳ, କାଠ ଅନୁଜ୍ୱଳ। ଏଇଭଳି ଭାବେ ଏ ସାରଣୀଟି ସମ୍ପୂର୍ଣ୍ଣ କରିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ବସ୍ତୁର କ'ଣ ମଧ୍ୟରେ ଥିବା ସାଦୃଶ୍ୟ ପାର୍ଥକ୍ୟକୁ ଆମେ ଜାଣିପାରୁ। ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ମୌଳିକ ଗୁଣ ଥାଏ ଏବଂ ବସ୍ତୁର ଗୁଣ ଅନୁସାରେ ଯେତେବେଳେ ଶ୍ରେଣୀ ବିଭାଗ କରାଯାଏ, ଆମେ ଦେଖୁ ଯେ କେତେକ ବସ୍ତୁ ପ୍ରାକୃତିକ, କେତେକ ବସ୍ତୁ ମନୁଷ୍ୟକୃତ, କେତେକ ସଜୀବ ଆଉ ଅନ୍ୟ କେତେକ ନିର୍ଜୀବ। ସେଭଳି ଭାବେ ବାହ୍ୟ ରୂପ ଗୁଣ ଗୁଡ଼ିକ ହେଉଛି କ'ଣ? ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ କି ହାଲୁକା, ଉଜ୍ଜ୍ୱଳତା ଆଦି ଜାଣିହୁଏ। ସେଭଳି ବସ୍ତୁ ଉପରେ ଆଲୋକ ପକାଇ ସେଗୁଡ଼ିକ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଭାବରେ ଶ୍ରେଣୀ ବିଭାଗ କରାଯାଏ। ତାହେଲେ ଆମେ ଜାଣିଲେ, ଆଜି ଏ ଭାଗରେ ଆମେ ପଢ଼ିଛନ୍ତି କ'ଣ? ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ, ଅଳ୍ପ ସ୍ୱଚ୍ଛ ବସ୍ତୁ ପରୀକ୍ଷା ମାଧ୍ୟମରେ ପଢ଼ିଲେ, ଆଉ ମଧ୍ୟ ଉଜ୍ଜ୍ୱଳତା ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଏହାକୁ ଭଲ ଭାବେ ଭିଡ଼ିଓକୁ ଦେଖିବା ଏବଂ ଆବଶ୍ୟକୀୟ ନୋଟ୍ ପ୍ରସ୍ତୁତ କରିବା।